ଖାଇଦିଅ, ଖାଇଦିଅ। କିସ ଦେଇକି ଖିଆ ହବ ବର୍ତ୍ତମାନ?
ତୁମକୁ ଦେଇଛି ପଣସ ଚେନାଚୁର।
ଖଜା ପଣସ। ଆଉ ଗାତ ହେଇଛି ତ ଏଠି, ଭେଣିକି କହୁନୁ ଟିକେ ସିମେଣ୍ଟ ମାରିଦେବେ। ଏ ଭେଣି, କିସ କିସ? ବର୍ତ୍ତମାନ ଟିକେ ବର୍ଷା କମିଛି, ସେଇଥିପାଇଁ କି ଶାଶୁ ବୋହୂଙ୍କର ଆରମ୍ଭ ହେଇଗଲାଣି ରୋଷେଇ। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସକାଳେ ସକାଳେ ବଢ଼ିଆ ପାଗ ଥିଲା, ଏଇ କିଛି ସମୟ ପୂର୍ବରୁ ପାଗ ଟିକେ ଖରାପ ହେଇଗଲା, ହଠାତ୍ ଆସିଗଲା ବର୍ଷା। ଆଉ ଏବେ ବର୍ଷା ଆସିଗଲା କ'ଣ, ମୁଁ ଯେତେବେଳେ ଘରୁ ବାହାରିଲି ବର୍ଷା ନଥିଲା ସେତେ, କିନ୍ତୁ ଏଠି ପହଞ୍ଚୁ ପହଞ୍ଚୁ ବର୍ଷା ଆସିଗଲାଣି। ବର୍ତ୍ତମାନ ମୁଁ ଆସିଛି ଆମ ଗାଈକୁ ନେବା ପାଇଁ। ଏଇଠି ଆଗରେ ଆମ ଗାଈ ବନ୍ଧା ହେଇଛି। ଆଉ କେଡ଼େ ଜୋରରେ ବର୍ଷା ଉଠିଛି ଦେଖନ୍ତୁ, କହୁ କହୁ ଆସିକି ପହଞ୍ଚିଗଲା ବର୍ଷା। ତ ସକାଳୁ ଯେତେବେଳେ ପାଗ ଭଲ ଥିଲା ଭେଣି ଆସିଥିଲେ, ଭେଣି ଆଜି ଆସିଛନ୍ତି କାମ କରିବା ପାଇଁ। ସକାଳୁ ସକାଳୁ ଟିକିଏ ଖାଲି କାମ ତାଙ୍କର ଆରମ୍ଭ ହୋଇଛି ଯେ ଜଳଖିଆ ପରେ ପରେ ପୁଣି ଆସିଗଲା ବର୍ଷା। ୟା ଭିତରେ ଥରେ ବର୍ଷା ହେଇଗଲାଣି, ତାପରେ ପୁଣି ପାଗ ଟିକେ ଭଲ ଦେଇଥିଲା, ପୁଣି ଆସିଗଲା ବର୍ଷା। ତ ଘରେ ବାପା ନାହାନ୍ତି, ବାପା ଯାଇଛନ୍ତି ସାଇକୁ ଆଣିବା ପାଇଁ, ସେଇଥିପାଇଁ ମୁଁ ପଳେଇ ଆସିଛି ଗୋରୁକୁ, ମାନେ ଆମ ଗାଈକି ଆଣି ନେବା ପାଇଁ। ଏଇଠି ଛିଡ଼ା ହେଇଛି ବିଚରା ପାଣିରେ। ର ର, ପଳେଇବା ପଳେଇବା, ଏବେ ଆସିଗଲା ବର୍ଷା। ମୁଁ ଛତାଟା ଆଗ ଖୋଲିଦିଏ, ନହେଲେ ଗାଈ ତ ଉଦା ହେବ ହେବ, ମୁଁ ବି ଉଦା ହେବି। ପବନ ବି ଇଆଡ଼େ ହେଉଛି। ନାଇଁ, ଏବେ ଛତା ଖୋଲି ହେବନି, ବରଞ୍ଜ ଉଦା। ରହିଯା ରହିଯା, ମୁଁ ପଡ଼ଉଛି, ରହ। ୟାର ଦଉଡ଼ି ବି ବହୁତ ଲମ୍ବା, ଏବେ ଛତା ଖୋଲି ହେବନି। ତ ଫାଇନାଲି ଏବେ ପହଞ୍ଚିଗଲେ ଘରେ। ଯା, ଏକାଥରେ ଗୁହାଳକୁ ଯା, ଗୁହାଳକୁ ପଳେଇଆ। ତାକୁ ବୋଉ ବାନ୍ଧେ କେରକୁ। ଏ ଟାଣି ନେଇଗଲା ମୋତେ ସିଧା। ଏ ତମ କାମ ଅଟକି ନାହିଁ ତ? ମତେ ଖାଇତେ ଦେବ କହିକି ଜଣେ ଖାଇତେ ବସିଗଲାଣି ଆଗେ।
ଏ ମୁଁ ବାଡ଼ିକି ରଖିଛି।
ହଁ।
ଦେଖ, ସବୁ ବାଡ଼ିକି ରଖିଛି। ମେଘ ହେଇଥିଲା, ଗୋରୁ ଆଣିତେ ଗଲେ ମୁଁ ଟାଇମ୍ ହେଲାନି, ଖାଇବି ରାନ୍ଧୁଛି ନା, ଭାତ ବସେଇ ଦେଇଛି।
ଭାତ ବସି ଦେଇଛ ଖାଲି।
କିଛି ରାନ୍ଧା ଟାଇମ୍।
ଏ ବୋଉ, ମୁଁ ଗୋରୁ ବାନ୍ଧି ନାହିଁ। ନେ ଛତା ନେଇଯା। ଏ ଭେଣି, ଠିଆ ହେଲା କି ନାଇଁ? କାମ ମେଘ କିସ ହେଲା? ଗୋରୁକୁ ବାନ୍ଧି ଦେଇଛି, ଯେ ଦଉଡ଼ି ତା ବେକରେ ଥିଲା ସେ ଦଉଡ଼ି ଆଉ ଖୋଲି ନାହିଁ, ତା ଖୋଲି ଦଉ ଚାଲିଲା। ନେ ଛତା ନେ, ଛତା ତ ଏଇଠି ରହିଲା। ହଁ, ଏଠି ଘର ଭିତରେ ତ ଏଠି ପାଣି ପଡ଼ୁନି ତ। ଆଉ ସେଇଟା ପାଣି ପଡ଼ୁଥିଲା, ଏଇଟା ତ ପାଣି ପଡ଼ିବନି, ଏଇଟା ହେଇଯାଉ। ତ ବର୍ଷା ପାଇଁକି କାମ ବହୁତ ହଇରାଣରେ ହେଉଛି। ସକାଳୁ ସକାଳୁ ଆସିକି ସାମ୍ନାରେ ଏଇ ଯେଉଁ ଦେଖିପାରୁଥିବେ, ଏତିକି ଖାଲି ଗାନ୍ଥା ହେଇଛି। ଇଏ ବି ସାଙ୍ଗେ ସାଙ୍ଗେ ବର୍ଷା ଆସିଗଲା ବୋଲିକିରି ତା ଉପରେ ଏମିତି ସିମେଣ୍ଟ ଥଳିଆ ଗୁଡ଼ାକୁ ଏମିତି ରଖିଦିଆହେଇଛି, ଯେମିତି ସାଙ୍ଗେ ସାଙ୍ଗେ ଏବେ ଗାନ୍ଥା ହେଲା ତ ସେଇଥିପାଇଁ। ମୋ ପାଇଁ ବାଡ଼ିକି ନିଜେ ଖାଇ ହେଉଛି। ଖାଇଦିଅ ଖାଇଦିଅ। କିସ ଦେଇକି ଖିଆ ହେବ ବର୍ତ୍ତମାନ?
ତୁମକୁ ଦେଇଛି ପଣସ ଚେନାଚୁର।
ଖଜା ପଣସ, ଖଜା ପଣସ, ଚେନାଚୁର। ଏଇଟା କ'ଣ?
ଆଳୁ ଚଚଡ଼ି, ପିଆଜ ଆଳୁ ପିଆଜ ଚଚଡ଼ି।
ଆଳୁ ପିଆଜ ଚଡ଼ଚଡ଼ି। ତୁ ବି ଖାଇସାରିଲୁଣି? ମୁଁ ଉଦା ହେଇଯାଇଛି ପୁରା।
ବୋଉ ପଖାଳ ଖାଇସାରିଲିଣି।
ହଁ। କିସା?
ଦାନ୍ତ ବଥା।
ତ ଦାନ୍ତ ବଥା।
ଏଇ କଣା ଏଇ ରଢ଼ା ପାଏ ଦାନ୍ତ ହେଇଗଲା।
ଗାତ ହେଇଯାଇଛି। ଆଉ ଗାତ ହେଇଛି ତ ଏଠି, ଭେଣିକି କହୁନୁ ଟିକେ ସିମେଣ୍ଟ ମାରିଦେବେ। ଏ ଭେଣି, କହିତେ ଦେବନି, କହିତେ ଦେବନି। ଭେଣି ଶୁଣି ନେଇଛନ୍ତି। ତୁ ମତେ ପେଲି ପେଲି ଉଦା କରିଦେ ମତେ। ସେ ମତେ ପେଲି ପେଲିକେ କାଁ ସିଆଡ଼କୁ ନେଇ ପଳଉଛି, ମୁଁ ଉଦା ହେଇଯାଉଛି। କହିଦେନି, କହିଦେମି, କହିତେ ଦେବେ। ଏ ଭେଣି।
ଆଜି ଭାତ ଖିଆ ବନ୍ଦ, ଭାତ ହେଇପାରିବନି ଏ ମେଘର। ସାର୍ ଯିବ ତ?
ନା, ଯିବାନି କରି ଖାବି।
ତ ଆଉ ଥରେ ଭୁଜା ଖାଇଦେଇ ଚାଲିଯିବ।
ହଁ, ଗିନେ ଗିନେ, ଛତାଟା ଗିନେ ଟିକେ।
ମୁଁ ଟିକେ ଯିମି, ଛତାଟା ଘିନେ। ତୁ ସେଠି ଠିଆ ହେଇଛି କିସ କରୁଛୁ? ବର୍ଷାର ଆନନ୍ଦ ନେଉଛୁ। ଯା, ତୁ ଚୁଲି ମୁଣ୍ଡକୁ ଯିବୁ ଯେ?
ଆଉ ଯିବିନି, ଆଉ ଯିବିନି।
ଯିବୁନି? ମୁଁ ପଳେଇଆନି ତାହେଲେ। ଏ ଭାତ ଫୁଟିଗଲାଣି, ଉତରି ପଡ଼ିଲା। ତ ଏବେ ଟିକେ ଗୋଡ଼ ହାତ ଧୋଇଦେବା, ମୋ ପାଇଁ ଜଳଖିଆ ବାଢ଼ା ହେଇକି ଅଛି, ଖାଇଦେବା। ୟାରି ଭିତରେ ଟିକେ କାକିଙ୍କ ଘର ଆଡ଼ୁ ବୁଲି ଆଇବା। ଲାଗୁଛି କାକିଙ୍କ ଘର ଭିତରେ ବୋଧେ କାକି ଥିବେ, କିନ୍ତୁ ଏଠି ନାହାନ୍ତି। ଓ କାକି, କାକି ଅଛ? କାକା ନାହାନ୍ତି ତ? ଅଛନ୍ତି, କିନ୍ତୁ ଘର ଭିତରେ ଶୋଇଛନ୍ତି। ତମେ ମୁହଁ ବାହାରକୁ ବାହାରୁନ କେନେ? ରୋଷେଇବାସ ଚାଲିଛି। ବାବାରେ, ଶୁଆ ସକାଳ ଜଳଖିଆ ଖାଇ ନାହିଁ ମୁଁ ତ ରୋଷେଇ ସାରି ସାରିଲେଣି।
ଆଉ ଭାତ ମୁଠେ ରାନ୍ଧିକି ପଖାଳିଦେନି।
ମେଘୁଆ ପାଗରେ କିସ କରୁଛ, ଟିକେ ଡାକ ଏ।
ଚାଲେ।
ଆଁ?
ଚାଲେ।
କୋଇଲାକୁ ଡାକୁଛ ନା, ମୋର ଦରକାର ନାହିଁ।
ଛତା ଖାଲି ତ ଘରକୁ ପଶିବ ଆଉ କିଛି।
ନା ନା, ଏ ପଳେଇଗଲି ମୁଁ, ରହିତା କେନେ କହିଲ? ଓ କାକି ବୋଧେ କିଛି ଦେବେ, ସେଇଥିପାଇଁ ମୋତେ କହିଲେ ଟିକେ ଛିଡ଼ା ହେଇଥାଉ, ମୁଁ ଆଉଛି ଜଲ୍ଦି। କେତେ ଜୋରରେ ଆସିଗଲା ବର୍ଷା ଦେଖନ୍ତୁ। ମାନେ ବର୍ଷା ପାଇଁକି ଯେତେ ଜଲ୍ଦି ଭାବୁଛୁ କାମ ଜଲ୍ଦି ସାରିବା ବୋଲିକି, ଛାତଟା ଜଲ୍ଦି ପକେଇବା, ନହେଲେ ଛାତ ଯେପର୍ଯ୍ୟନ୍ତ ନ ପଡ଼ୁଛି ସେ ପର୍ଯ୍ୟନ୍ତ ବଡ଼ ହଇରାଣ ହେଉଛୁ। କିନ୍ତୁ ଏ ବର୍ଷା ପାଇଁକି ଆଉ ହେଇପାରୁନି। କିସ କିସ କିସ?
ଆଉ ମୋବାଇଲ ତ ବ୍ୟାଗକୁ ଦେଖିଲେ ପାଣି ସେଇନ ପଡୁଛି ସବୁ।
ମୋ ପାଟି କଣ କିଛି ନାହିଁ।
ଛତା ଦେଖିବି।
ମୋ ପାଟି ପୁରା ଫୁଲ କରିଦେଇଛନ୍ତି। ଆଉ ମୋ ଜାମା ଭିତରେ ଗଳି ଆଳୁ ଭଜା, କୁନ୍ଦୁରି ଭଜା ଭାଜିଛନ୍ତି। ହଁ, ତାଉ ତାଉ, ମୁଁ ଏଟାକୁ ଚେଞ୍ଜ କରିନି। ମାନେ ଆଉ ଯାଇଥିଲି ଗାଈ ଆଣିତେ, ଉଦା ହେଇଛି। ଆଉ ତମର ଖାଇଦିଅ, ମୁଁ ଗଲି। ଓ ବହି ମିଳିଛି, ଓ ବହି ମିଳିଛି, ମିଳିଛି ତ ସେଇ ଯୋଗୁରୁ ମନଟା ଖୁସି ଆଜି ଅଛି ନା। ଧୀରେ ଧୀରେ ପଡ଼ିବ। ୟା ପାଇଁ ରେନକୋଟଟା ନେଇଗଲ, ୟା ପ୍ୟାଣ୍ଟ, ଆଉ ପ୍ୟାଣ୍ଟ ଆଉ ପିନ୍ଧି ନାହିଁ ତମେ, ଆଉ ଛତା ନେଇପାରିଲନି। ତ ବର୍ତ୍ତମାନ ଟିକେ ବର୍ଷା କମିଛି, ସେଇଥିପାଇଁ କି ଶାଶୁ ବୋହୂଙ୍କର ଆରମ୍ଭ ହୋଇଗଲାଣି ରୋଷେଇ। ମୋତେ ଲାଗୁଛି ଭାତ ହାଣ୍ଡିଟା 3 ଦିନ ହେଲାଣି ବସିଲାଣି, ଭାତ ହଉନି।
ଆଉ କୁହନି, ମୋ ଭାତ ହଉନାହିଁ, ତୁ ନା ଜାଳ ଉଦା ସବୁ ଜଳୁନାହିଁ ନା।
କାନ୍ଦି ଯାଉ ହବ।
କାନ୍ଦି ଯାଉନି, ଟାଇମ୍ କେତେ ହେଲାଣି? ମୁଁ ତ ତରକାରୀ ହବ, ଭାତ କେତେ ହବ? ଭାତ ବି ଜଲ୍ଦି ହଉନାହିଁ।
ତରକାରୀ ହବ କିସ ଆଜି?
କିଛି ନାହିଁ, ଭଣ୍ଡୁ ଯୋଗାଡ଼ିଛି, କୁନ୍ଦିରି ଏକା ଭଜା ହବ। ଏଇଟା ଗୋଟେ ଭଣ୍ଡୁ ଆଳୁ ଚଚଡ଼ା କରିବି।
ଭେଣ୍ଡି ଭଜା, ଭେଣ୍ଡି ଆଳୁ ଚଚଡ଼ି।
ଭଣ୍ଡୁ ଭଜା ନୁହେଁ, କୁନ୍ଦୁରି ଭଜା ସେଠି ହଉଛି।
ଭଣ୍ଡୁ ଭଜା କହିଲ।
ମୋ ଭଣ୍ଡୁ ଚଚଡ଼ା କହିଛି।
ଆଉ ନା ସେଇ ସେତିକି?
ଆଉ ଦେଖିବା କିଛି କରିବା।
ସୋମବାର ଆଜି ଆଉ।
ସମୟ ଦେଖିକି ଯାହା କରାହବ। ନାଇଁ, ଶୁକ୍ଲା ଦେଖାବ ଭେଣି ଆଜି ଶୁକ୍ଲା ଦେଖାବେ।
ହଁ, ଏ ବର୍ଷା ହଉଛି, ବର୍ଷାରେ ସବୁ ଉଦା ହେଇଗଲେଣି, ଭିଜିଗଲେଣି।
ଆଉ ଉଦା କେନ ଦରକାର ନାହିଁ।
ଯାହା ଦେ ତାଙ୍କୁ ସେ ଖାଇଦେବେ। କେବଳ ଧର ବାଇଗଣ, ଆଳୁ, ତାକୁ ଯୋଉ ରସା କରି ତାକୁ ଦେବୁନି।
ଏକା ଟମାଟୋ, ଆଳୁ, ବାଇଗଣ ରସଟା ଖାଆନ୍ତିନି, ନାଇଁ ତ ସବୁ ଖାଆନ୍ତି।
ମୁଁ ଥିନି ବେଳେ ମୁଁ ତମ ଘର ଥିନି ବାଗିଆ କାନା ବେଲା ତରକାରୀ ତାକୁ ଆସ ତା
ଭେଣିରେ ଏତେ ରାଗ ବି ଅଛି, ତାହେଲେ ଦେଖିକି। ହଁ, ଲେବର ମାନେ ମୁଣ୍ଡେଇକି ଆଣିବେ, ମିସ୍ତ୍ରୀ ମାନେ କାଖେଇକି ଆଣିବେ। ଏଇଟା ଠିକ୍, ଏଇଟା ଠିକ୍। ତ ଲାଗୁଛି ଆଜି ଆଉ ବର୍ଷା କମିବନି। ଯେଉଁ 12 ତାରିଖରୁ 15 ତାରିଖ ଭିତରେ ଯେଉଁ ଲଘୁଚାପ ହେବାର ଥିଲା, କାଲି ତ ଆମର ଏପଟେ ବର୍ଷା ହେଇନଥିଲା 12 ତାରିଖ, ବଟ୍ ଆଜି ହେଉଛି 13 ତାରିଖ। କିନ୍ତୁ ଏ ଭିଡ଼ିଓଟା କେବେ ପଡ଼ିବ କେଜାଣି, କିନ୍ତୁ ଆଜି ହେଉଛି 13 ତାରିଖ। ତ ସୋମବାର ଆଜିଠୁ ଆମର ଯେମିତି ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ଦେଖିକି ଲାଗୁଛି ଆଜି ଆଉ ବର୍ଷା କମିବାର ନାଁ ନାହିଁ। ତ ସେଇଥିପାଇଁ କି ଭେଣୀଙ୍କର ଏଇ ବର୍ଷାରେ ହିଁ ଆରମ୍ଭ ହେଇଗଲା କାମ। ଆମର ମାଲ ମେଟେରିଆଲ ତ ସବୁ ସେଇ ପାଖରେ ପଡ଼ିଛି, ବାଲି ତ ସେଇଠୁ ବାଲି ଉଠାଉଛନ୍ତି, ଆଉ ମସଲା ଗୋଳା ହେବ ସେ ପାଖରେ ଭିତରେ। ତ ୟାରି ଭିତରେ କେମିତି କ'ଣ କାମ ହେଇଛି ମୁଁ ଟିକେ ଦେଖେଇ ଦେଉଛି। ଏଇ ଦୁଇଟା ଫ୍ରଣ୍ଟରେ ଯେଉଁ ପିଲର ଦୁଇଟା ଉଠିବ, ଏଟାକୁ ରାଉଣ୍ଡ ପିଲର ହେବ, ସେଇଥିପାଇଁ ଦୁଇଟା ଉଠି ନାହିଁ, ପରେ ଉଠିବ। ତାପରେ ଆଉ ଯେତିକି ପିଲର ହେବାର ଥିଲା ସେତିକି ଅଳ୍ପ ଅଳ୍ପ ପିଲର ଉଠେଇକି ଅଳ୍ପ ଅଳ୍ପ ଇଟା ଗାନ୍ଥା ଚାଲିଛି ବର୍ତ୍ତମାନ। କାଲି ଏତିକି ହେଇଥିଲା, ଆଜି ଆଉ ଟିକେ ହେଲା, ଆଉ ଏଇଟା ହେଇସାରିଲା ପରେ ବର୍ଷା ଆସିଗଲା।
ତାପରେ ସେପଟ ପଶ୍ଚିମ ପାଖରେ ବର୍ତ୍ତମାନ ଚାଲିଛି କାମ। ବର୍ଷା ଯୋଗୁଁ ଟିକେ ହଇରାଣ ହେଉଛୁ। ଏ ବୋଉ, ଏ ବୋଉ, ଏ ତ ଜୁଇଁ ଏଠି ନାହିଁ, ଉଢ଼ଣା ଟିକେ ଟେକ୍। ତୁ ପୁରା ଉଢ଼ଣା ଢାଙ୍କିକି ରହୁଛୁ, ତ ମୁହଁ ଦୁଶୁନି। ଶୀତ କରୁଛି ଏଇ ମେଘରେ ଶୀତ। ହଁ। ତ ଆଜି ହବ କୁନ୍ଦୁରି ଆଳୁ ଭଜା ଆଉ ଭେଣ୍ଡି ଆଳୁ ଚଡ଼ଚଡ଼ି। ତାପରେ ଆଉ କ'ଣ ହବ ଏପର୍ଯ୍ୟନ୍ତ ଫିକ୍ସ ହେଇନି।
ଭାବୁଛି ଡାଲି ଅଳ୍ପ ଥିଲା, ସେ ଡାଲି କରିଦେବି।
ହଁ, କରିଦିଅ।
ତମେ ପାଇଁ ନ ହଉ, ତମେ ଖାବନି ହେଲା।
ମୋର ଚଳିବ, ମୋର ଯାହା ଚଳିବ।
ଏଇ, ତମେ ଟିକେ ଚାଲି ଆସ ତ ଏଇଠି, ଏଇଟା ପାଣି ମରିଗଲେ ଖାଲି ପ୍ଲେଟକୁ କାଢି ଆଣିବ, ମୁଁ ଟିକେ କାମ ଅଛି, ଆସେ।
ମୁଁ ଜାଣିପାରିବିନି।
ବହୁତ ପାରିବେନି, ତୁମେ ଏଠିକି ଆସ, ଜାଣିପାରିବେନି କିସ କରିବ। ଏଇଟା ଟିକେ ଜଳ ମରିଯିବ, ତମେ ପ୍ଲେଟକୁ କାଢି ଆଣିବ।
ଏ ବୋଉ, ତୁ ବି ଏଇଠି ବ, ମୁଁ ବି ବହିମି, ତୁ ବି ବହିବୁ, ଦି ଜଣ ବହିବା।
ବୋଉ ତା ଶୋଇ ପଡ଼ିବ ତ, ଯାଉ ତୁମେ କାଢ।
ହଉ, ଯା ଯା, ମୁଁ ବହୁଛି ତାହେଲେ। ଏ
ଏଇଟା ଖାଲି ଶୁଖିଆ ନାଇଁ, କାଢି ନବ ପ୍ଲେଟକୁ, ତାପରେ ହଉଛି ତେଲ ଦେଇକି ପିଆଜ କୁଚା ଦେଇକି ଆଳୁ କୁନ୍ଦୁରି ଏକା ଛାଡ଼ିଦବ।
ହଁ, ମୁଁ ସବୁ ରାନ୍ଧିଦେବି।
ବୋଉ ବଇଛନ୍ତି, କହିଦେବେ।
ଆଉ ବୋଉ ଶୋଇବୁ କହୁଥିଲୁ, ତୁ ଯା ତା। ହେଇନାହିଁ, ହେଇନାହିଁ, ଆହୁରି ପାଣି। ବାବାରେ, ଶଳା ସିଏ ଚାଲିଗଲା ବେଳକୁ ଇଏ ବି ମୋ ଉପରେ ଆଇନ ଛାଡ଼ି ଦଉଛି। ତ ବର୍ତ୍ତମାନ କିଛି କାମ ଅଛି ବୋଲିକି ସଞ୍ଜୁ ଗଲେ, ମୁଁ ବଇଲି ଚୁଲି ମୁଣ୍ଡରେ। ଏଇଟା ହେଉଛି ସରି, କ'ଣ ଭୁଲିଗଲି, ଆଳୁ ଆଉ ଭେଣ୍ଡି ଚଡ଼ଚଡ଼ି। ସଞ୍ଜୁ କହିଗଲେ କି ଖାଲି ପାଣି ମରିଗଲେ କାଢ଼ି ପକେଇବା ପାଇଁ। ଆଉ ଅଳ୍ପ ଟିକେ ନା, ଆଉ ଘାଣ୍ଟା ହେବନି। ଆଉ ସବୁ ତ ଜାଣିଛୁ ତୁ, ଏଇଠି କହିବୁ। ଆଉ ମୁଁ ଖାଲି ଚଟୁ ଧରିଛି, ତୁ ମୋତେ କହିବୁ। ହଁ।
ଦେ, କାଢ଼ି ଦେ।
ଏଥର ହେଇଗଲା। ହଁ, ଏଥର ପୁରା ମରିଯାଇଛି ପାଣି। ତ ଏବେ ହେଇଗଲା ଆଳୁ ଆଉ ଭେଣ୍ଡି ଚଡ଼ଚଡ଼ି। ମୁଁ ଗୋଟେ ହାତରେ ଧରିଛି ମୋବାଇଲ, ଗୋଟେ ହାତରେ ଚଟୁ, ସେଇଥିପାଇଁ ବୋଉ ଧରିଛି ପ୍ଲେଟ୍। ତୁ ମୋ ଆସିଷ୍ଟାଣ୍ଟ ନା? ହଁ। ତ କଡ଼େଇଟା ଧୋଇବା ପାଇଁ ପଡ଼ିବ ଏମିତି। ତ କଡ଼େଇ ଧୋଇ ସାରିଲା ପରେ ଏବେ କଡ଼େଇରେ ଦେଇଦେବା ତେଲ। ଦେଖ, ଏତିକି। ତାପରେ ପିଆଜ।
କାହିଁ ପିଆଜ?
ଆଉ ସେଇଠି ତୋରି କତର।
କୋଠି ଦିଆନ୍ତା ଆଡ଼େ।
ହଁ, ତୁ ବି ଜାଣୁନି? ହେ ପ୍ରଭୁ, ଆଗେ ପିଆଜ ପଡ଼େ ନା? ଆଉ ସେତିକି ରଖୁଛୁ, କିଛି ହବ କି?
ଆଉ ତରକାରୀ ହବ।
ଆଉ କିଛି ତରକାରୀ ହବ?
ହବ କେତେ?
ଏଇ ଏତେ ଗୁଡ଼ା ଭଜା ହବ ବୋଉ, ସେତିକି ପିଆଜ।
ହେଲେ ଖାଇବା ଅଛି, ହବ କି?
ଡାଲି ହବ, ଏତିକି ପିଆଜ ହବ ତ?
ଡାଲି ହବ, ଆଉ ଡାଲି ହବ, ହବ।
ପିଆଜ ଟିକେ ଭଜାରେ ବେଶୀ ଲାଗିବ ନା। ତ ଶୁଖିଲା ଲଙ୍କା।
ହଁ।
ଥାଉ ଥାଉ, ଆଉ ନା। ହେଲା, ଆଉ କିଛି ପଡ଼ିବାର ନାହିଁ। ହଁ, ଆଉ ଏତେବେଳେ ଆଉଛ କେନେ? ସବୁ ସରିଗଲାଣି।
କିସ ସରିଛି କି? ଏଇଟା ଭାତ ସରିଛି।
ଆଉ
ଡାଲି ତ ମେନ୍ ଜିନିଷ।
ଆଉ ତମେ ଖାଲି ଡାଲି କରିବ। ଏଇନା କେମିତି କ'ଣ କ'ଣ ସବୁ ପକେଇଛେ ଦେଖ, ବୋଉ ବି ତା ଜାଣେନି କହିଲା। ଆଗେ ପିଆଜ ଆଉ ଶୁଖିଲା ଲଙ୍କା ପକେଇକି ତାପରେ ଏଟାକୁ ଢାଳି ଦେଇଛି।
ତେଲ ଦେଇନ?
ହଁ, ଟିକେ ଦିଆହେଇଛି ତେଲ। ହବ ତ?
ଆଉ ଟିକେ ଲାଗିବ, ଉଠୁ।
ବୋଉ ତାର କହିଲା ସେତିକି ହେଇଯିବ।
ତେଲରେ ହିଁ ସିଝିବ, ସିଝିବ କି? ଜଳ ଦେଇକି ସିଝେଇବନି କି? ତୁମ ବାପା ତମକୁ ଶିଖିଛି।
ଜାକିନି ହବ ନା ବାବା?
ଜାକିନେ କେରକୁ ଦେଖିବ, ଖାଲି ଖାଲି ସିଝିଯିବ।
ତା ବାପ ତାକୁ ଶିଖେଇ ନାହିଁ, ତା ମା।
ତେଲ ଦବନି, ତା ବାପା ସିଝିଯିବ।
ବଙ୍ଗଳା ପଡିଥିଲା ନା, ସେ ବଙ୍ଗଳାଦେଶରେ ରହୁଥିବ ବୋଧେ।
ଲୁଣ ଦେଇଛି ସବୁ ଠିକ।
ଦେଲାନି, ନଦେ ନଦେ ଛୁଆ।
ଖାଇବୁ ବା ଖାଇବୁ।
କିସ କହିଲା ସେ ଗୋଟେ କିସ କହିକି ପଳେଇଗଲା।
ଖାଇତେ ମାଗୁଲେ ରାନ୍ଧି ସାର ଦେନି ତାକୁ। ନଦେ ନଦେ। ଏ ରୁହ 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 ରୁହ, ଦେଖେ ଦେଖେ, ତୁମ ମୁହଁଟା ବଢିଆ ସୁନ୍ଦର ଦେଖାଯାଉଛି ଜାଣ, କେତେ ସୁନ୍ଦର ଲାଗୁଛି। କିନ୍ତୁ ତୁ ପୁରା ଲେବର, ପୁରା ଠିକ, ଏଇ ଠିକ ଲେବର। ହଁ, ତମେ ପୁରା କାର୍ଟୁନ ଭଳିଆ ଦେଖାଯାଉଛ।
ଏଇଟା ଜଣେ ନୁହେଁ, ଏକାଥରେ ତିନି ଜଣ ପିନ୍ଧିବା ପାଇଁ ଏଟା। ଦେଖ କେତେ ଲମ୍ବା, ଜାଣି ଆସ, ଦି ଜଣ ପିନ୍ଧିବା ଏଇଟାକୁ। ଖାଲି ବେକଟା ଗଳିବନି, ବେକଟା ଯାହାର ଜଣକାର ଗଳିବ।
ବୋଉ ଦେଖେ, ବୋଉ ଦେଖେ।
ମତେ ଦେଖିବୁ ତୁ, ମୁଁ ଦେଖିନି। ଆସ ସବୁ ଆସ, ଇଟା ବହିବା ଆସ। ହଁ, ଛତା ନେଇକି ଚାଲ।
ଛତା ନେଇକି ତୁମକୁ ଦେଖିଲାକୁ ହସ ଲାଗୁଛି।
ବା ପେଡ଼ା କାଟୁଛନ୍ତି, କାଟ କାଟ କାଟ।
କେତେ ମୁଣ୍ଡା ହେଇଯା, ପୁରା ଗୁଡ ଯା।
ଏ କେତେ ପିସ୍ ଦରକାର? ଇଟା ତ ବହିଲନି, ଆହୁରି ମୁଁ ପେଡ଼ା ଆଣିକି ଦେମି, ତମେ ଖାଇବ ଆଁ?
କେତେ ପେଡ଼ା?
ତ କାଲି ଯେଉଁ କାମରେ ଯାଇଥିଲୁ, ଫେରିଲା ବେଳେ ଦିଦି ଦେଇଥିଲା ପେଡ଼ା।
ମାନେ ଖାଇଛ ଏତକ ନୁହେଁ ତ, ଆହୁରି ଥିଲା।
ମାନେ ପିଜୁଳି ଏ ବାପା ଖାଉଥିଲେ, ଛୁଆ ଗୋଟେ ନେଲା।
ଆଚ୍ଛା, ଏଇଟା ନେମି କଥା ଠିକ ହବନି, ସବୁ ଭଲ ଲାଗୁଛି।
ହଁ, ସବୁ ଭଲ ଭଲ ବାଛି ନେଇ ସାରିଲେଣି, ମୋ ପାଇଁ ଗୋଟେ ରଖ।
ନିଅ ନିଅ।
କାଟିଦିଅ, କାଟିଦିଅ, ପନିକିରେ ଭଲ ହବ।
କେନ ଏରୁକୁ ଖାଇପାରିବେନି ତ?
କାଟି ଦେଇକି ସେଥିରେ ଲୁଣ ଲଙ୍କା ଦେଇକି ଖାଇବ ନା ଆଉ।
ମସ୍ତ ଲାଗିବ।
ହଁ, ଲୁଣ ବେଶୀ ନା, ଖାଲି ହାଲକା। ହଁ, ସେତିକି ଥାଉ। ହଁ, ଲଙ୍କା ଗୁଣ୍ଡ ବି ଅଳ୍ପ। ବାସ୍, ଏବେ ୟାକୁ ଭଲ ଗୋଳେଇ ଦିଅ। ବିଟ ଲୁଣ ହେଇଥିଲେ ବଢ଼ିଆ ହେଇଥାନ୍ତା।
ବଢ଼ିଆ ଟେଷ୍ଟ ହେଇଥାନ୍ତା।
ବିଟ ଲୁଣଟା ନାହିଁ।
ଖାଉ ଦେଖି, ଖାଉ ଦେଖି।
ଦେଖିବାରୁ ପୁରା ଚାରିଆଡ଼େ ପୁରା ଥାଉ ଥାଉ, ପୁରା ସବୁ ପିସ୍ରେ ଚାରିଆଡ଼େ ମସଲା ଏକଦମ ବଢ଼ିଆ ସେ ଲାଗିଯାଇଛି। ବର୍ଷା ପାଗରେ କାମ ତ ଆଉ କିଛି ନାହିଁ ନା, ସିଆଡ଼େ କାମ ଠିକ୍ସେ ହେଇପାରୁଛି ନା ଇଆଡ଼େ ରୋଷେଇ ଠିକ୍ସେ ହେଇପାରୁଛି। ଆଉ ଠିକ୍ ଏଇ ସମୟରେ ଆମର ଇଲେକ୍ଟ୍ରିକ୍ ଚୁଲା ଯେଉଁ ଥିଲା ସେଇଟା ବି ଖରାପ ହେଇଯାଇଛି, ପୁଣି ଗ୍ୟାସ୍ ବି ସରିଯାଇଛି। ଯାହା ବି ରୋଷେଇ ହେବ ଏଇ ଚୁଲିରେ ରୋଷେଇ ହେବ। ଗ୍ୟାସ୍ ଆସିକିରି ଅଛି, ଭିଣେଇଙ୍କ ଘରେ ଅଛି, କିନ୍ତୁ ଏଇ ମେଘୁଆ ପାଗ ଯୋଗୁଁ ତାଙ୍କ ଘରକୁ ଯିବା ପାଇଁ ପୁରା କାଦୁଅ, ସେଇଥିପାଇଁ ଆସିପାରୁନି। ଟିକେ ପିଜୁଳିଟା ଚାଖିଦିଏ, କଥା କହିବାରେ ବ୍ୟସ୍ତ ହେଇଯାଉଛି। ବଢ଼ିଆ ଲାଗୁଛି। ମୁଁ 2-4 ପିସ୍ ରଖିଦିଅ, 2 ପିସ୍ ଦିଅ, ମୁଁ ଭେଣେଇମାନଙ୍କ ପାଟିରେ ପୁରେଇ ଦେଇ ଆସେ।
ନେଇଯାଅ, ଚାଟି ନେଇଯାଅ।
ତ ଭେଣେଇମାନଙ୍କ ପାଇଁ 2 ପିସ୍ ନେଇଯିବା ଏଥିରୁ। ଭେଣେଇ ଆଁ କଲ, ପାଟିରେ ପାନ ଲଙ୍କା ନାହିଁ ତ? ଏ ଲଙ୍କା ଲୁଣ ଗୁଳା ହେଇଛି, ଏ ଭଲ ଖାଇବନି? ହଁ, ଖାଇବା ଶିଖିନ। ଏ ନୂଆ ଭେଣେଇ ଆମର, ଆଁ କର, ଆଁ କର। ତାହେଲେ ତାଙ୍କ ଭାଗ ବି ଖାଇଦିଅ। ଆଁ କର, ଏକାଥରେ ଆଁ କର। ଯେମିତି କୁହନ୍ତି ନା, କିସ ଗୋଟେ କୁହନ୍ତିନି, ଲୁଣ ଦୋକାନୀର ଖାଇନି କାଞ୍ଜି, ମିଠା ଦୋକାନୀ ମାଇପ ବାଞ୍ଜି। ଏ ପେଡ଼ା, ହଁ ସତ କଥା ଭେଣୀ, ପେଡ଼ା ତମର କିସ ଔଷଧ କରିକି ଦେଇଛନ୍ତି କି? ସେଇ ଯୋଉ ଖାଇଲନି ନିଜେ। ଏ ସେ ପେଡ଼ା ଖାଉନି। ଏଇ ଏ ପେଡ଼ା କାଲି ନିଜେ ଦେଇଛନ୍ତି ନା। ସରିଗଲା କାମ। ଝରକା କେଇଠି ରଖିଲ କି? ଏଇଠି ଏତିକି? ହଁ, ଏଠିକି ଆହୁରି ଛୋଟ ହେଇଥିଲେ ହେଇପାରନ୍ତାନି ତ।
ପ୍ଲାଷ୍ଟର ମରିବ ନା।
ଆଚ୍ଛା, ହଁ ଚଳିବ।
ଆଉ ଗୋଟେ ଟୋକିଦେମି।
ହଉ ଭେଣୀ, ମୁଁ କୁହେନି ଖାଇଲନି। ଏ ଯା, ଏ ରାକ୍ଷସ ମାନଙ୍କ ଯେ ଦାନ୍ତ ବାହାରେନି, ପୁରା ସେମିତି ଦେଖାଯାଉଛି। ହଉ, ମୁଁ କୁହେନି ଖାଇଲନି ଭେଣୀ। ହଁ, ହଉ ହଉ, ଓ ହଉ, ମାନେ ତମର ଲୁଣଟା ଅସୁବିଧା ନା ଲଙ୍କାଟା ଅସୁବିଧା?
ଖଟା।
ଖଟା, ଖଟା ଲାଗୁଛି।
ନା ଟିକେ ପଡ଼ା।
ନା, ଭେଣିକି ଏସିଡ୍ ହେଇଛି, ସେଇଥିପାଇଁ ଖାଇବେନି କହୁଥିଲେ ତ।
କାଲି ଖାଇଦେଇ ପ୍ରାୟ 20ଟା ଖଣ୍ଡେ।
20ଟା କାଲି ଖାଇ ଦେଇଛ?
ସେଇଠି ବସିଥିଲ ସନ୍ଧ୍ୟାବେଳେ।
ମୁଣ୍ଡ ବୁଲା ଥିଲା ବସିନି।
ଛାତ ଉପରେ ବସିକି ଖାଇ ଦେଇଛନ୍ତି ଆଉ ବା।
ଭୋକ ଲାଗିଛି, ସେଇ ଯୋଗୁରୁ 20ଟା ପେଡ଼ା ଖାଇ ଦେଇଛ ଆଜି। ସେଇ ଯୋଗୁରୁ ଏସିଡ୍ ଆଉ ଇଞ୍ଜିନ୍ ଟାଣୁନାହିଁ, ଆଉ ଭୁଜା ଖାଇ ପାରୁନାହାନ୍ତି।
ସେତେବେଳେ ଶୁଖିକି ଯାଉଥାଇ ଆଇନେ ଯାଇକି ଆଡ଼େ ଭାତ ଯାଇକି ଖିଆ ହବ। ଭାତ ରାନ୍ଧିକି ବଇଥିବ, ତରକାରୀ ହବ, ଦେନେ ଯାଇକି ଖିଆ ହବ। ସିଏ ଚାଲିବା ଗଡ଼ିଆଟା ପେଡ଼ା ଗଛ ହେଇଥିବ, ଆଗେ ଉଠି ପଡ଼େ ପେଡ଼ା ଗଛକୁ। ପେଟଣା ମାରି
ସେ ଭୋକିଲା ପେଟରେ ସେତେବେଳେ କିନ୍ତୁ କିଛି ହଉନଥିବ।
ନା, କିଛି ନା।
ବର୍ତ୍ତମାନ
ସେତେବେଳେ ପେଡ଼ା
ସଦାବେଳେ ସବୁ ଜିନିଷଟା ସମାନ ନୁହେଁ ନା।
ଏବେ ବୟସ ହେଲା।
ବୟସ ନେଇକି ନୁହେଁ, ସନ୍ଧ୍ୟାବେଳେ ଗୋଟେ ଜିନିଷ ବେଳ ବୁଡ଼ିଲା ପରେ
ସେତେବେଳେ ଖାଇବା କଥା ନୁହେଁ।
ଯାହା ବି ପାଣି ପିଇନେ ବି ଏସିଡ୍ ହେଇଯିବ। କେନେ ନା ଆମେ ସଦାବେଳେ ପାଇଁ ବର୍ତ୍ତମାନ ସାର ଔଷଧ ଖାଉଛେ। ଏଇ 15 ବର୍ଷ ତଳେ ଏତେ ସାର ଔଷଧ ନଥିଲା।
ତ ବର୍ତ୍ତମାନ ସେପଟେ ସଞ୍ଜୁଙ୍କର ଅଲମୋଷ୍ଟ ରୋଷେଇ ସରିଗଲାଣି। ଏବେ ବୋଉ ଆଉ ମୁଁ ଯାଉଛୁ ତାଳ କୁଢ଼େଇବା ପାଇଁ। ଆମ ଗଛରେ ତାଳ ପାଚିଗଲାଣି, ତାଳ କୁଢ଼େଇ ନେଇଗଲେ ଭିଣି ନେଇଯିବେ ତାଙ୍କ ଘରକୁ, ଆଉ ତାଙ୍କ ସାଙ୍ଗରେ ଯିଏ ଆସୁଛନ୍ତି ସିଏ ନେଇଯିବେ। ପଡ଼ିଛି ତ ଆଜି? ହଁ ପଡ଼ିଛି, ସେଠି ପଡ଼ିଛି, ଏ ପାଖରେ ବି ପଡ଼ିଛି। ଆହା, ଏଇ ଯେଉଁ ଆମର ଏଇଠି ଗଛ ହେଇଛି ଦେଖିପାରୁଥିବେ, ସବୁ ଗଛରେ ପାଚିଛି ତ। ହଁ, ସେ ଖାଣ୍ଡିଆ ସବୁ ଖାଇଛି କିଏ ରେ? ହନୁ, ମାଙ୍କଡ଼। ଆ ସେଠି ଗୋଟେ ଭଲ ଅଛି, ଏଠି ଏଇଠି ଗୋଟେ ବଡ଼ ତାଳଟା। ନାଇଁ, ଏଟା ବି ଖାଣ୍ଡିଆ ଦେଖ। ନା, ଏଇଟା ଭଲ ଅଛି ବୋଉ, ଏଇଟା ଭଲ ଅଛି। ହଁ, ଏଇଟା ଭଲ ଅଛି। ଏଇଟା ପାଚି ଯାଇଛି ବେଶୀ ହେଲା। ଆ ନା ରେ, ଖରାପ। ହେ, ପୋକ ହେଇଗଲାଣି ଏଇଟା। ଏଇଟା ପଚିକିରି ଗଛରୁ ପଡ଼ିଛି। ଦେଖ ସେଗୁଡ଼ା। ଏଇଠି ଆଉ ଗୋଟେ ଅଛି। ଏଇଟା ପଡ଼ିଛି ଭଲ। ଇଏ ବି ଖଣ୍ଡିଆ। ଏ ମାଙ୍କଡ଼ ଦଳ ସବୁ ଖାଣ୍ଡିଆ ଖାଇ ଦେଇଛନ୍ତି ରେ ବୋଉ। ସେ ଗୋଟେ ଭଲ। ଆଉ ସିଆଡ଼େ?
ପାଚି ନାହିଁ।
ହଁ, ସେ ଟାଣୁଆ ହଉ, ଦେଖ ଦେଖ। ଆଉ ନାହିଁ, ଆଉ ସିଆଡ଼େ ପଡ଼ିନି। ସବୁ ଖାଣ୍ଡିଆ, ସବୁ ଖାଇକି ପକେଇଛନ୍ତି। ତ ଫାଇନାଲି ଏବେ ଭେଣୀମାନେ ବସିଗଲେଣି ଖାଇବା ପାଇଁ। ଆଚ୍ଛା ଭେଣୀ, ନୂଆ ଭେଣୀଙ୍କ ନାଁଟା କିଛି ଜାଣିପାରିଲିନି। ପୂର୍ଣ୍ଣ, ପୂର୍ଣ୍ଣ ଭେଣୀ। ପୁରା ଚୁଳି ମାରିବା ଯା ରହିବ ତ? ହଁ, ମଝିରୁ ଯଦି ପଳିଗଲ ତାହେଲେ ଆଉ ପେମେଣ୍ଟ ମିଳିବନି। ତ ଆଜି ତ ସୋମବାର, କିଛି ନାହିଁ ଆଜି ଚଳେ।
ମାଛ ଖାଉନି ତମେ? ମାଛ ଖାଉନି ତ?
ନା, ଲାଜରେ ମନା କରୁଥିବେ।
ନା ନା, ତାହେଲେ ଦି ପିସ୍ ତ କାଲି ଥିଲା ନା।
ହଁ।
ଆଜି ଆଣିଥିଲି।
ହଁ, ସେଇ ମାଛ ଦେଇଦିଅ।
ସେଇ ଯୋଉ ପଚାରିକି ଦେମି ନା, କିଏ ଆଇଁଷ ଖାଇ ନ ଖାଇ।
ନା ପୂର୍ଣ୍ଣମଣି ସତ ଖାଉନି? ରାଣ ପକେଇଲେ। ମଙ୍ଗଳବାର, ମଙ୍ଗଳବାର ଖାଅ। ଆଉ ସେ କାଲିକି ଦେଖିବା। ତ ଏପଟେ ଭେଣେଇମାନେ ବସିଛନ୍ତି ଖାଇବା ପାଇଁ, ଆଉ ଏପଟେ ବାପା ଏକୁଟିଆ ବସିଛନ୍ତି ଖାଇବା ପାଇଁ। ବୋଉ, ତୁ ଖାଇଲୁନୁ? ତୁ?
ମୁଁ ଖାନି, ରହ।
ପରେ ଖାଇବୁ, ଆମ ସାଙ୍ଗରେ ବସି ଖାଇବୁ। ଆଉ ଏଠି ଆଉ ଗୋଟେ, ଏଠି ଆଉ ଗୋଟେ ଜାଗା କାହା ପାଇଁ ହେଇଛି?
ଛୁଆ ପାଇଁ।
ଛୁଆ ପାଇଁ।
ରାଗିକି ଗାଳି ଦେଲା ତ ଆସୁନି।
କାଇଁ?
ସେଇ ତ ଟେବୁଲ ଉପରେ ଆମ୍ବ ଅଛି ନା, ସେ ଆମ୍ବ କାଟି ଦେଇକି ତାକୁ ଦିଅ ଟିକେ, ସେ ଆମ୍ବ ଅଛି।
ରାଗିଲା କାହିଁକି?
ପାଠ ଟ୍ୟୁସନ ହୋମୱାର୍କ କରିଦେଇଛି ସନ୍ଧ୍ୟାବେଳେ। କହିଲା ମୁଁ କାଲି କରିଦେଇଛି, ଆଜି ଆଉ କିଛି ନାହିଁ। ସେଇ ଯୋଗୁରୁ ସକାଳୁ ସ୍କୁଲ ଯିବା ଆଗରୁ ସବୁ କରୁଥିଲା। ମୁଁ ଯେତେବେଳେ ଟ୍ୟୁସନ ହୋମୱାର୍କ କରୁଛି, ମୁଁ ଯେତେବେଳେ ପଚାରିଲା କାନ୍ଦି ହଉଛି। ମୁଁ ତ ବାପା ତାକୁ ପଚାରିଲା, ତୁ କିସ କହୁଲୁ କି ଦେଇ କାନ୍ଦି ହଉଛି। ସେଇ ଯୋଗୁରୁ ରାଗିକି ଅଛି, କହୁଛି ମୁଁ କରିନି, ସବୁ କିସ କରିଛି ନି।
କାଇଁ ହୋମୱାର୍କ କରୁଛ ଯଦି ଲାଇଟ୍ ଜଳୁଛି କାହିଁକି? ଅନ୍ଧାର ଘର ଭିତରେ କି ହୋମୱାର୍କ ହଉଛି? ହଉ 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 ହଉ, କରିଛ କରିଛ, କିଏ ମନା କରୁଛି ତୁମକୁ କରିନ ବୋଲିକିରି? କାନ୍ଦୁଛ କେନ? ଆଉ ଆଗେ ଖାଇଦେବ ଆସ, ଆଗ ଖାଇଦେବ ଆସ, ତାପରେ କରିବ। ଦି ଜଣ ମିଶିକି କରିବା ତାପରେ, ହେଲା? ଚାଲ ଚାଲ, ଖାଇଦେବ ଚାଲ। ଏ ତାକୁ ନେଇଯାଅ, ତାପରେ କରିବା, ତାପରେ କରିବା। ଚାଲ, ଆଗ ଖାଇଦେବ ଚାଲ। ସେ ହଉ, ଚାଲ, ଆଗ ଖାଇଦେବ ଚାଲ। ଚାଲ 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 ଚାଲ। ଆଜି ରାଗି ଯାଉଛି। ଚାଲ ଚାଲ। ରାଗି ଯାଉଛି ଆଗେ। ସେ ବସିକି ହୋମୱାର୍କ କରୁଥିଲା ଆଉ। ହଉ ହଉ।
ମୁଁ କହିନି ଖାଇସାର, ଖାଇସାରିକି ଯାହା ଅଛି ହୋମୱାର୍କ କରିବୁ। 3:30 ଯା ତ ଯିବୁ ଟ୍ୟୁସନ 3:30 ବେଳକୁ, ସେଦିନ ବସି କରିବୁ।
ହଉ, ଖାଇଦିଅ ଆଗେ, ଖାଇଦିଅ, ତାପରେ କରିବ। ତ ବର୍ତ୍ତମାନ ସମସ୍ତଙ୍କର ଖାଇବା ସରିଛି, ଆଉ ଭେଣି ଖାଇକି ବି ପଳେଇଗଲେଣି ତାଙ୍କ ଘରକୁ। କିନ୍ତୁ ଏପର୍ଯ୍ୟନ୍ତ ବର୍ଷା କମିବାର ନାଁ ନାହିଁ, ସେଇ ଟୁପୁରୁ ଟୁପୁରୁ ଲାଗି ରହିଛି। ଆଉ ସେଇ ବର୍ଷାରେ, ବାବାରେ, ମୁଁ ଏବେ ପଡ଼ିଥାନ୍ତି ରେ। ସେଇ ବର୍ଷାରେ ଏପଟରେ ସଞ୍ଜୁଙ୍କର ଚାଲିଛି ବାସନକୁସନ ଧୋଇବା। ଆଉ ଏବେ କାକିଙ୍କର ଗେଟ୍ ଖୋଲିଛି, ସକାଳଠୁ ବନ୍ଦ ଥିଲା, ବର୍ତ୍ତମାନ ଗେଟ୍ ଖୋଲିଛି। ମୋତେ ଦେଖି ପକିକି, ମାନେ କ୍ୟାମେରା ଦେଖି ପକିକି କାକି ମୁଣ୍ଡରେ ଉଢ଼ାଣା ଦେଇ ଦେଉଛନ୍ତି। ଓ ଟିଭି ଚାଲିଛି, ଯାତ୍ରା ଦେଖା ଚାଲିଛି, କାକାଙ୍କର ପ୍ରିୟ ଯାତ୍ରା। ଖାଇସାରିକି ଯାତ୍ରା ଦେଖା ହେଉଛି ବୋଧେ। ଆଚ୍ଛା, ଖିଆ ସରିଗଲାଣି?
ନା, ବାକି 4ଟା ବାଜିଲାଣି, ଖିଆ ଅନ୍ତାନି ରନ୍ତା ଏତେ ମଜା।
ଓ, ଖାଇକି ନାଇଁ ହଜମ ହେଇଗଲାଣି। ହଁ, ଆଉ ଜଣେ ଟ୍ୟୁସନ୍ ଯିବ ବାହାରି ସାରିଲାଣି, ଟାଇମ୍ ହେଇଗଲାଣି 3:30। ତମ ବଳ ସେଇଟା ବଳ, ଏଇଆ ବଳ ଦେଖ, ତା ବଳ ଦେଖାଉଛି। ରେନକୋଟଟା ପିନ୍ଧି ପକେଇଛି ତ। ତମେ ଧୋଉଛ ନା କିସ କରୁଛ?
କେନ?
ଖାଲି ଠକଉଛ, 3 ଘଣ୍ଟା ହେଲାଣି ଧୋଉଛ।
ଏ ନିଜେ ଧୁଅ ତ ଆସିକି, କଢ଼ାଟା ମାଜ ତ, କଢ଼ାଟା ମାଜ।
ଯଦି ମାଜି ମୁଁ ଖାଲି ଧରି ପକେଇଲେ ସଫା ହେଇଯିବ।
ଠିକ ଅଛି, କଢ଼ା ଆଜି ମାଜ, ତୁମେ ଆଜି କଡ଼ା ମାଜ।
କାଲି କି କାଲି?
ନା, ଆଜି ମାଜ।
ନା ନା, ଆଜି ନୁହେଁ, କାଲି।
ଜମା ନା, ମୁଁ ମାଜ।
କାଲି କାଲି, ଏ କାଲି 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 କାଲି। ଏ ଛୁଆ ଛୁଆ ଛୁଆ, କାଦ, ଏ କାଦ କାଦ।
କଡ଼ା ମାଜ।
ରୁହ। କାଲି କାଲି କି କାଲି କି?
କଡ଼ା ମାଜ।
କାଲି କି?
କାଲି କଡ଼ା ମାଜ ହବନି।
ଏ ଏ ଛୁଆ, ଏ ଛୁଆ, ଏ ରୁହ ରୁହ, ଏ ଛୁଆ ଟ୍ୟୁସନ ଯିବ, ଯାଅ ଜଲ୍ଦି। ଏ ଦେଖିକି ଯାଅ।
କଡ଼ା ମାଜି ଯାଉ।
ସେ କେରକ ଯାଉଛି ମୁଁ ଦେଖି।
କଡ଼ା ମାଜିଛ।
ଏ ବୋଉ, ଏ ମୋ ବୋଧେ ମୋ ବୋଉ ଧୋଇଦେବ।
ଯା।
ଆରେ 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 ଆରେ, ରହିଥା।
ଠକୁଆମି କରୁଛ ନା ମାଜୁଛ?
ଆରେ, ରହିଯାଅ।
କଡ଼ା ମାଜ।
ହଉ, ରୁହ।
ଧରିବ କି ନା କୋଉଟା ମାଜା ହେଇଥିବ ଦେ।
ଏ ପଡ଼ିଲା ଦେଖି ବୁତଲ।
ପଡୁ, ସେ ଚିରି ଯିବ ଜାମା, ଆସ।
ଏ ବୋଉ ଏ।
ଆଉ କହିବୁ।
କିସ ବେ, ତୋ ଆଗରେ ତୋ ପୁଅକୁ ଗୋଟେ ଏମିତି ଅସଦାଚରଣ କରାହଉଛି, ତୁ କିଛି କହୁନୁ? କାହାକୁ ଟାଣିବ? ଟାଣନ୍ତି। ଆସ ଆସ। ହଁ।
ଚାଲ, ମାଜି ଚାଲ, ମାଜି ଚାଲ।
କାଲିକି ମୁଁ କାଲିକି ମାଜିଦେମି।
କାମରେ ଦମ ନାହିଁ, କଥାରେ ଖାଲି ଫୁଟାଣି।
କାଲିକି ମାଜିଦେମି ତ ଆଉ ପଳେଇଆନି ତାହେଲେ। ଏ ମେଘ ହଉଛି, ମେଘଟା ଛାଡ଼ୁଦେଲି। ତ ଆଜିଠୁ ଆରମ୍ଭ ହେଇଗଲା ବର୍ଷା। ଲାଗୁଛି ଏଇ ଯେଉଁ ଲଘୁଚାପ ଅଛି, ସେଇଥିପାଇଁ କି ମାନେ ପ୍ରାୟତଃ ଏବେ 3-4 ଦିନ କଣ୍ଟିନ୍ୟୁ ବର୍ଷା ହେବ। ତ ଯଦି ବର୍ଷା କମିଲା, କାମ ପୁଣି ଆଗକୁ ହେଲା। ଯଦି ବର୍ଷା ଏମିତିଆ ହେବ, ତ କାମ ଆଉ ହେଇପାରିବନି। ପୁଣି ବର୍ଷା ଯେପର୍ଯ୍ୟନ୍ତ ହେବ, କାମ ସେମିତି ସ୍ଥଗିତ ରହିବ। ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ।